ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି।
ଟୀକା। କିଶୋରୀଙ୍କୁ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରୀଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟୀକା। ରାଜ୍ୟରେ 10ଟି ଜିଲ୍ଲାର ହାଇସ୍କୁଲ ଛାତ୍ରୀଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଟୀକା ଦେବା ପାଇଁ ଯୋଜନା ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022ରୁ 24 ଆଧାରରେ ଏହି ଟୀକାକରଣ ଯୋଜନା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ଟୀକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟୀକାର ଡୋଜ୍ ପିଛା ଖର୍ଚ୍ଚ 600ରୁ 1000 ଟଙ୍କା ରହିବ। ଟୀକାର ଦୁଇଟି ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି NHM ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। 2 ବର୍ଷ ଭିତରେ 10ଟି ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଟୀକା ଦିଆଯିବ। ଏହି ଭ୍ୟାକ୍ସିନ୍ କ୍ୟାନ୍ସରରୁ 92ରୁ 95% ପର୍ଯ୍ୟନ୍ତ ସୁରକ୍ଷା ଦେଇଥାଏ ବୋଲି ଡାକ୍ତରମାନେ କହିଛନ୍ତି। ପରବର୍ତ୍ତୀ ଖବର, ଉପକୂଳରୁ ଉପାନ୍ତ ପ୍ରବଳ ବର୍ଷିବ। 11ଟି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ ଓ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। ଲଘୁଚାପ କ୍ଷେତ୍ରଟି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗର ଆଖପାଖ ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ଓଡ଼ିଶା ଆଖପାଖ ଉପକୂଳ ଅଞ୍ଚଳ ଏବଂ ପଶ୍ଚିମବଙ୍ଗ ଦୀଘାଠାରୁ ପ୍ରାୟ 10 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ପୂର୍ବ ଉତ୍ତର ପୂର୍ବରେ ବାଲେଶ୍ୱର ନିକଟରେ ରହିଛି। ଏହା ବର୍ତ୍ତମାନ ବାଲେଶ୍ୱରଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 70 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାକୁ ଲାଲ ଚେତାବନୀ, ରେଡ୍ ୱାର୍ଣ୍ଣିଂ ଓ 19ଟି ଜିଲ୍ଲାକୁ କମଳା ଚେତାବନୀ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାର ସମସ୍ତ ବନ୍ଦର ଗୋପାଳପୁର, ପୁରୀ, ପାରାଦୀପ ଏବଂ ଧାମରା ଚାନ୍ଦବାଲି ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ବଦଳିବ ବିଦ୍ୟୁତ ଦର, ଆସନ୍ତା ବର୍ଷଠାରୁ କାର୍ଯ୍ୟକାରୀ ହୋଇପାରେ ନୂତନ ବ୍ୟବସ୍ଥା। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପ୍ରଥମ ଥର ପାଇଁ 2005ରେ ବିଦ୍ୟୁତ ଅଧିନିୟମ 2003 ଧାରା 176 ଅନୁଯାୟୀ ଏହି ନିୟମାବଳୀ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ବିଦ୍ୟୁତ ନିୟମାବଳୀ 2022ର ଡ୍ରାଫ୍ଟ ଜାରି କରାଯାଇଛି। ସଂସଦର ମୌସୁମୀ ଅଧିବେଶନରେ ବିଦ୍ୟୁତ ବିଲ୍ 2022ର ପାରିତ ନ ହେବା ଯୋଗୁଁ ସରକାର ନିୟମାବଳୀ ସଂଶୋଧନ ମାଧ୍ୟମରେ ଏହାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆଗେଇ ଆସିଛନ୍ତି। ବର୍ଦ୍ଧିତ ହାରଗୁଡ଼ିକ ନିୟାମକ ଆୟୋଗଙ୍କ ସହିତ ବାର୍ଷିକ ରାଜସ୍ୱ ଆବଶ୍ୟକତା ସହିତ ବିଦ୍ୟୁତ କମ୍ପାନୀଗୁଡ଼ିକ ଦାଖଲ କରିବାକୁ ଥିବା ଟ୍ରୁ ଅପ୍ ପ୍ରସ୍ତାବରେ ସଜଡ଼ାଯିବ। ଏଥିପାଇଁ ଶକ୍ତି ମନ୍ତ୍ରାଳୟ ମଧ୍ୟ ସୂତ୍ର ସ୍ଥିର କରିଛି। ସେପ୍ଟେମ୍ବର 11 ପରେ ନିୟମାବଳୀ ଚୂଡ଼ାନ୍ତ କରିବା ପରେ ବିଜ୍ଞପ୍ତି ଜାରି କରାଯିବ। ବିଜ୍ଞପ୍ତି ଜାରି ହେବାର 90 ଦିନ ପରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସମ୍ପ୍ରତି ସଂସଦରେ ଆଗତ ହୋଇଥିବା ବିଦ୍ୟୁତ ବିଲ୍ 2022ର ଧାରା 61 ମଧ୍ୟ ପ୍ରଦାନ କରିଛି ଯେ ବିଦ୍ୟୁତ କମ୍ପାନୀଗୁଡ଼ିକ ଗ୍ରାହକଙ୍କଠାରୁ ସମ୍ପୂର୍ଣ୍ଣ ଯୋଗାଣ ମୂଲ୍ୟ।
ପରବର୍ତ୍ତୀ ଖବର, ଅଗଷ୍ଟ 14 ତାରିଖ ଆଜି ଆଉ 183 ଟ୍ରେନ୍ ବାତିଲ, 11ଟି ଗାଡ଼ିର ପଥ ପରିବର୍ତ୍ତନ। ଟ୍ରେନ୍ ବାତିଲ, ପୁନଃ ନିର୍ଦ୍ଧାରଣ କିମ୍ବା ଡାଇଭର୍ଟ କରିବା ପଛରେ ଅନେକ ଭିନ୍ନ କାରଣ ଅଛି, କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି ଟ୍ରେନ୍ ଟ୍ରାକ୍ ମରାମତି। ପ୍ରତିଦିନ ହଜାର ହଜାର ଟ୍ରେନ୍ ରେଳ ଟ୍ରାକ୍ ଦେଇ ଗତି କରେ। ଏଭଳି ପରିସ୍ଥିତିରେ ସମୟ ସମୟରେ ଏହି ଟ୍ରାକ୍ଗୁଡ଼ିକୁ ମରାମତି କରିବା ଅତ୍ୟନ୍ତ ଆବଶ୍ୟକ। ଏହା ସହିତ ଝଡ଼ ବାତ୍ୟା ଭଳି ଖରାପ ପାଗରେ ମଧ୍ୟ ଟ୍ରେନ୍କୁ ବାତିଲ, ଡାଇଭର୍ଟ କିମ୍ବା ପୁନଃ ନିର୍ଦ୍ଧାରଣ କରିବାକୁ ପଡ଼େ। ଆଜି ରେଳବାଇ ମୋଟ 126 ଟ୍ରେନ୍ ବାତିଲ କରିଛି। ସେହିଭଳି 14ଟି ଟ୍ରେନ୍ର ପଥ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଆଜିର ବାତିଲ ହୋଇଥିବା ଟ୍ରେନ୍ର ତାଲିକା। ବାତିଲ, ପୁନଃ ନିର୍ଦ୍ଧାରଣ ଏବଂ ଡାଇଭର୍ଟ ଟ୍ରେନ୍ର ତାଲିକା କିପରି ଯାଞ୍ଚ କରିବେ? ବାତିଲ ହୋଇଥିବା ଟ୍ରେନ୍ର ତାଲିକା ଯାଞ୍ଚ କରିବାକୁ ସର୍ବପ୍ରଥମେ https://inquiry.indianrail.government.mnts ର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏକ୍ସେପସନାଲ୍ ଟ୍ରେନ୍ସ ବିକଳ୍ପ ଦେଖାଯିବ। ଏହି ବିକଳ୍ପ ଚୟନ କରନ୍ତୁ। ବାତିଲ, ପୁନଃ ନିର୍ଦ୍ଧାରିତ ଏବଂ ଡାଇଭର୍ଟେଡ୍ ଟ୍ରେନ୍ ତାଲିକାରେ କ୍ଲିକ୍ କରନ୍ତୁ। ଏହାକୁ ଯାଞ୍ଚ କରିବା ପରେ ଘରୁ ବାହାରକୁ ଯାଆନ୍ତୁ, ନଚେତ୍ ଆପଣଙ୍କୁ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଲାଗୁ ହେବ NPS।
ଏପିୱାଇ ନୂଆ ନିୟମ, ଏବେ ଡିଜିଟାଲ ପେ ମାଧ୍ୟମରେ କରିପାରିବେ ଭୁଗତାନ। ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏବେ ଆପଣଙ୍କୁ ପିଏଫଆରଡିଏ ଅନ୍ତର୍ଗତ ସ୍କିମରେ ଅଂଶଦାନ ଅନଲାଇନ ଜରିଆରେ ମଧ୍ୟ କରିପାରିବେ। ଏହା ବ୍ୟତୀତ ପେନସନ ଫଣ୍ଡ ନିୟାମକ ତରଫରୁ କୁହାଯାଇଛି ଯେ ଯଦି ସବସ୍କ୍ରାଇବର ସକାଳ 9:30ରୁ ନିଜର ଭୁଗତାନ କରୁଛନ୍ତି, ତେବେ ସେହି ଦିନକୁ ହିଁ ନିବେଶ ମନାଯିବ, ନଚେତ ତାହା ଆଗାମୀ ଦିନକୁ ଧରାଯିବ। ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବର ସ୍ୱୈଚ୍ଛିକ ଅଂଶଦାନକୁ ଆଇଏମପିଏସ୍, ନେଫ୍ଟ, ଆରଟିଜିଏସ୍ର ବ୍ୟବହାର କରି ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଜରିଆରେ ସିଧା ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ଏଥିରେ ଏବେ କିଛି ନୂଆ ନିୟମକୁ ମଧ୍ୟ ଆଡ୍ କରାଯାଇଛି। ଏନପିଏସ୍ ଯୋଜନା ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଏହାକୁ ସଞ୍ଚାଳିତ କରାଯାଇଛି। ବର୍ଷ 2004ରେ ଲାଗୁ ହୋଇଥିବା ଏହି ଯୋଜନା କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ ଅନିବାର୍ଯ୍ୟ ହୋଇଥାଏ। ଏହା ସେହି କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥାଏ, ଯେଉଁମାନେ 1 ଜାନୁଆରୀ 2004 କିମ୍ବା ଏହାପରେ ସେବାରେ ସାମିଲ ଅଛନ୍ତି। ମେ 2009ରେ ଏହାକୁ ବ୍ୟକ୍ତିଗତ ଓ ସଂଗଠିତ କ୍ଷେତ୍ରରେ ବିସ୍ତାରିତ ବା କାର୍ଯ୍ୟକାରୀ କରାଯାଇଛି। ଅନ୍ୟପକ୍ଷରେ ଅଟଳ ପେନସନ ଯୋଜନା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଅଂଶଧାରକଙ୍କୁ ତାଙ୍କ ଯୋଗଦାନର 60 ବର୍ଷ ପରେ ଗ୍ୟାରେଣ୍ଟି ସହିତ 1000 ଟଙ୍କାରୁ 5000 ଟଙ୍କା ମାସିକ ନ୍ୟୁନତମ ପେନସନ ମିଳିବ। ଏହି ଦୁଇଟି ଯୋଜନାରେ କୋଟି କୋଟି ଲୋକ ଯୋଡ଼ି ହୋଇଅଛନ୍ତି।